ହେ ରାଜର୍ଷି ପରୀକ୍ଷିତ, ଦେଖ, ଭଗବାନଙ୍କର ଏଇ ଅପୂର୍ବ ଲୀଳା ମାନଙ୍କୁ ମା ଯଶୋଦା ମଧ୍ୟ ଯେତେ ଭଗବାନଙ୍କର ସହିତ ରହୁଥିଲେ ମଧ୍ୟ ତାଙ୍କୁ ସବୁବେଳେ କୃଷ୍ଣମୟ କୃଷ୍ଣମୟ, ଶୋଇଲେ କୃଷ୍ଣ, ଉଠିଲେ କୃଷ୍ଣ। ଆଉ ଦେଖ, ଏତେ ଦିନ ହେଇଗଲା, ଅଥଚ ମା ଯଶୋଦା ନିଜର ପୁତ୍ରକୁ କଣ ବୋଲି ଡାକିବ, କଣ ବୋଲି ନିଜର ପୁଅକୁ ସମ୍ବୋଧନ କରିକିରି ନିଜ ପାଖକୁ ଡାକିବ, ଏ ପର୍ଯ୍ୟନ୍ତ ତାଙ୍କର କିଛି ନାମର ବିଚାର ଆସିନାହିଁ। ଦେଖ, ଆଉ ରାଜର୍ଷି ପରୀକ୍ଷିତ, ମୁଁ ତମକୁ କଣ କହିବି, ସେ ତ ସମସ୍ତଙ୍କର ନାମ ଆଉ ସେ ହିଁ ସମସ୍ତଙ୍କର ଧାମ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ, କୃଷ୍ଣେର ଶରୀରେ ସର୍ବ ବିଶ୍ୱେର ବିଶ୍ରାମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। କୃଷ୍ଣ ଭୁଲି ଯେଇ ଜୀବ ଭୋଗ ବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଝାପଟିଆ ଧରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ରସିକ ଶେଖର କୃଷ୍ଣ ପରମ କରୁଣା, ଏଇ ଦୁଇ ହେତୁ ହେତ ଇଚ୍ଛାର ଉଦ୍ଗମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ରାଧେ ଗୋବିନ୍ଦ। ରାଧା କୃଷ୍ଣ ଏକ ଆତ୍ମା, ଦୁଇ ଦେହ ଧରି, ଅନ୍ୟୋନ୍ୟେ ବିଲସେ ରସ ଆସ୍ୱାଦନ କରି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ରାଧେ ଗୋବିନ୍ଦ। ରସିକ ଶେଖର କୃଷ୍ଣ ପରମ କରୁଣା, ଏଇ ଦୁଇ ହେତୁ ହେତ ଇଚ୍ଛାର ଉଦ୍ଗମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ରାଧେ ଗୋବିନ୍ଦ। আপনে না থৈল ধর্ম শিখান না যায়, আপনে না থৈল ধর্ম শিখা। କୃଷ୍ଣ ହରେ ରାମ, ରାଧେ ଗୋବିନ୍ଦ। କଲି ଯୁଗେ ଯୁଗ ଧର୍ମ ନାମେର ପ୍ରଚାର, ତଥି ଲାଗି ପୀତ ବର୍ଣ୍ଣ ଚୈତନ୍ୟ ଅବତାର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ଶୁକ ଉବାଚ। ହେ ରାଜର୍ଷି, ଯୋଉ ଭଗବାନ ସ୍ୱୟଂ ସବୁ କିଛି ଅଟନ୍ତି, ସେ ତ ସବୁବେଳେ ନାମ ରୂପରେ ହିଁ ଥାନ୍ତି।
ଆଉ ସେ ତ ନାମୀ ଅଟନ୍ତି, କିନ୍ତୁ ନାମ ରୂପରେ ପ୍ରତିଷ୍ଠିତ ଥାନ୍ତି। ଆଉ ଆଜି ସେଇ ନାମକୁ ହିଁ ସମ୍ପୂର୍ଣ୍ଣ ଯୁଗ ଧର୍ମର ଯୋଉ ନିରୂପଣ କରାଯିବ, କଲି ଯୁଗରେ ଯୋଉ ନାମ ସମସ୍ତଙ୍କର ପାଇଁ ତାରକ ହେବ, ସେଇ ନାମକୁ ମଧ୍ୟ ପ୍ରକାଶିତ କରିବା ପାଇଁ, ସେଇ ନାମକୁ ମଧ୍ୟ ପ୍ରଚାର କରିବା ପାଇଁ ସ୍ୱୟଂ ଯେ ନନ୍ଦ ସୁତ ବଲି ଯାରେ ଭାଗବତେ ଗାଇ, ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇ। ସେ ହିଁ ପ୍ରକୃତିରେ ସାକ୍ଷାତ କୃଷ୍ଣ ହିଁ ଆଜି ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେବେ କଲି ଯୁଗରେ ଏବଂ ନିଜେ ନିଜର ନାମକୁ ପ୍ରଚାର କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅଥଚ ଆଜି ଦ୍ୱାପର ଯୁଗରେ ନନ୍ଦ ଘରେ ଥିଲା ସମୟରେ ତାଙ୍କୁ ନାମ ମିଳିଲା ନାହିଁ। କେହି ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତେ ଖାଲି ଗୋଟେ କଥା କହୁଛନ୍ତି, ଯଶୋଦା କେ ଲାଲା, ନନ୍ଦ କେ ଲାଲା। ଯେତେବେଳେ ମଧ୍ୟ ସମସ୍ତେ ଗୀତ ଗାଉଛନ୍ତି, ନନ୍ଦ ଲାଲା ଯାଉ, ଯଶୋଦା ଲାଲ ଯାଉ, आओ आओ ମେରେ ଗୋପାଲ। ଗୋପାଲ ବି କହୁନାହାନ୍ତି, ନନ୍ଦ ଲାଲା ଯାଓ, ଏଇ ଗୀତ ମାନେ ଗାଉଛନ୍ତି। ଏତିକି ସମୟରେ ଭଗବାନ ବିଚାର କଲେ, ମୋର ନାମ ଯଦି ନ ଦିଆଯିବ ତାହେଲେ ମୋର ନାମ ନ ଦେଲେ ବ୍ରଜବାସୀ ମୋତେ କେମିତି ଡାକିବେ, ବ୍ରହ୍ମାଣ୍ଡରେ ମୋର ନାମ କେମିତି ପ୍ରସିଦ୍ଧ ହେବ? ସେଥିପାଇଁ ନାମକୁ ମଧ୍ୟ ଦେଖ ଆଜି ପ୍ରତିଷ୍ଠା କରିବା ପାଇଁ ବ୍ରଜବାସୀ ମାନେ ହିଁ ଏକମାତ୍ର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବୃନ୍ଦାବନୀୟ ଭାବରେ ଯେଉଁମାନେ ରହନ୍ତି ସବୁବେଳେ ନାମ ଜପ କରୁଥାନ୍ତି, ନାମକୁ ସେମାନେ ଆଧାର କରିଥାନ୍ତି। କାହିଁକିନା ଏହା ହେଉଛି କେବଳ କଲିଯୁଗ ପାଇଁ ନୁହେଁ, ଏହା ହେଉଛି ସର୍ବକାଲିକ ଏବଂ ସର୍ବଦେଶୀୟ ସବୁ, ଏବଂ ସର୍ବକାଲିକ ସର୍ବଦେଶୀୟ ହେଉଛି ନାମ। ସେ ସତ୍ୟ ଯୁଗରେ ମଧ୍ୟ ନାମ, ଦ୍ୱାପରରେ ମଧ୍ୟ ନାମ, ତ୍ରେତୟାରେ ମଧ୍ୟ ନାମ, আর କଲିରେ ତ ନାମର ବିଶେଷ ପ୍ରଭାବ ରହିଛି। କାହିଁକି ବିଶେଷ ପ୍ରଭାବ ରହିଛି ଶବ୍ଦର ଅର୍ଥ ହେଲା, କଲି ଯୁଗରେ ଅନ୍ୟ ସାଧନ ତ କେହି କରିପାରିବେ ନାହିଁ। ଯଦି କରିପାରୁଛନ୍ତି ବହୁତ ବଢିଆ କଥା, କିନ୍ତୁ ସମସ୍ତଙ୍କୁ ଆନୁକୂଲ୍ୟନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା, ସମସ୍ତଙ୍କୁ ଶୁଦ୍ଧ ଭାଗବତ ସମସ୍ତଙ୍କ ଘରେ ଘରେ କି ଅନୁଷ୍ଠାନରେ ପ୍ରାୟ ମିଳିବ ନାହିଁ। ସେଥିପାଇଁ ସେମାନେ କମ ସେ କମ ନାମକୁ ହେଲେ ଶୁଣିବେ। ତ ନାମ ଏମିତି ମଧ୍ୟ ହେବ କଲି ଯୁଗରେ, ନାମ ଶୁଣି କଣ ଯିବ, ନାମ ଜାଗାରେ କାମ ଶୁଣିବାକୁ ବାହାରିବ। ସେଥିପାଇଁ ନାମକୁ ଯେତେବେଳେ ଶୁଣିବା ପାଇଁ ମଧ୍ୟ ମିଳିବ ନାହିଁ, ଯେତେ ଅପେପ ଅଖାଦ୍ୟ ଖାଉଥିବା ବ୍ୟକ୍ତିମାନଙ୍କର ମୁଖାରବିନ୍ଦରୁ ନାମ ବାହାରିବ, ସେତେବେଳେ ଅନ୍ୟ ଜୀବର ଉଦ୍ଧାର ମଧ୍ୟ ହେବା କଠିନ ହେଇଯିବ। ସେଥିପାଇଁ ନାମକୁ ହିଁ ସାଧନ ଏବଂ ନାମକୁ ହିଁ ସାଧ୍ୟ ବସ୍ତୁ ବୋଲି ବିଚାର କରି ବୈଷ୍ଣବ ମାନେ କଣ କରନ୍ତି, ଯାହା ଭଗବାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କହିଥିଲେ ସେଇ ପନ୍ଥାକୁ ସେମାନେ ଗ୍ରହଣ କରନ୍ତି। ଆଉ ସେଇ ପନ୍ଥାକୁ କେବଳ ଭକ୍ତମାନେ, ଆଚାର୍ଯ୍ୟମାନେ ସମସ୍ତେ ଗ୍ରହଣ କରିଛନ୍ତି। ତ ଆଚାର୍ଯ୍ୟମାନଙ୍କର ପନ୍ଥାକୁ, ମହାଜନ ଭକ୍ତମାନଙ୍କର ପନ୍ଥାକୁ ଯେଉଁମାନେ ମଧ୍ୟ ଇତର ପରବର୍ତ୍ତୀ ପର୍ଯ୍ୟାୟରେ ଜୀବ ହେବେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଅର୍ଥାତ୍ ସମସ୍ତ ଭକ୍ତମାନେ ଯୋଉ ଯୋଉ ନାମର ପ୍ରତିଷ୍ଠା କରିଛନ୍ତି ସମ୍ପ୍ରଦାୟ ପରମ୍ପରା ଅନୁସାରେ, ଇଷ୍ଟ ଅନୁସାରେ ସେମାନେ କଣ କରିବେ? ଏକ ଏକ କନ୍ତ, ଏକ ଗ୍ରନ୍ଥ, ଏକ ମନ୍ଥ, ଏକ ସନ୍ଥ, ଆଉ ଏକ ମନ୍ତ୍ର, ଏକ ଗ୍ରନ୍ଥ, ଏକ ସନ୍ଥ, ଏକ କନ୍ତ, ଏକ ପନ୍ଥ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିଏ ଶ୍ରୀ ପରମ୍ପରାରେ ଆସିଲା, କି ବ୍ରହ୍ମ ସମ୍ପ୍ରଦାୟରେ ଆସିଲା, ସମସ୍ତେ ସମସ୍ତଙ୍କର ସେ ଏକ ଇଷ୍ଟର ନାମକୁ ରଖିବେ। ସେଥିପାଇଁ ଭଗବାନ କଣ କରିଛନ୍ତି, ସେ ନାମରେ ନିଜର ସବୁ ଶକ୍ତିକୁ ପ୍ରଦାନ କରିଦେଇଛନ୍ତି। ଏପରିକି ଭଗବାନ ତାହା ପ୍ରମାଣ ମଧ୍ୟ କରିବେ, ଏଇ ଯୋଉ କରିଛନ୍ତି ପୂତନା ଲୀଳାରେ, ଯେ ନାମୀକୁ ମଧ୍ୟ ନାମ ରକ୍ଷା କରିଥାଏ। ଦେଖ, ମତେ ଯେତେବେଳେ ପୂତନା ଗ୍ରହ ଲାଗିଥିଲା, ଭଗବାନଙ୍କୁ ଲାଗିଥିଲା କି ନାହିଁ, ସେ ସମୟରେ ଭଗବାନଙ୍କର ନାମ ଦ୍ୱାରା ହିଁ ସମସ୍ତେ ତାଙ୍କୁ ଝାଡ଼ା ଫୁକା କରିଥିଲେ। ସେଥିପାଇଁ ନାମ ବହୁତ ବଡ଼ ଶ୍ରେଷ୍ଠ ଅଟେ। ଆଉ କଲି ଯୁଗରେ ନାମର ପରମ୍ପରାକୁ, ନାମର ବିଚାରକୁ ଦୃଷ୍ଟିରେ ରଖି କଲୌ କେଶବ କୀର୍ତ୍ତନା, ସେ ନାମକୁ ହିଁ କୀର୍ତ୍ତନ କର, ସେ ନାମକୁ ହିଁ ଜପନ କର, ସେ ନାମକୁ ହିଁ ଧ୍ୟାନ କର। କାହିଁକି ନା ଏହା ହଉଛି କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତୟାମ ଯୟତୋ ମଖୈ ଦ୍ୱାପରେ ପରିଚର୍ୟାୟାମ କଲୌ ତଧରି କୀର୍ତ୍ତନାଦ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ୟତ୍ଫଲಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲಂ ଲଭତେ ସମ୍ୟକ୍ କଲୌ କେଶବ କୀର୍ତ୍ତନାତ୍। ତ କଲି ଯୁଗରେ ନାମ ସମସ୍ତଙ୍କର ଉଦ୍ଧାର କରିବ।
ସେଥିପାଇଁ ସେ ନାମକୁ ଭଗବାନ ଆଜି ନିଜେ କେମିତି ପାଇବେ ଦେଖ, ନାମ ହିଁ ମଧ୍ୟ ଆଜି ନାମ ପାଇବା ପାଇଁ ବିଚାର। ଆଉ ହେ ରାଜର୍ଷି ପରୀକ୍ଷିତ, ମୁଁ ତମକୁ ସେ ନାମର ବିଚାର କରିବି, କାହିଁକି ନା ସେ ନାମରେ ଯେତେ ମଧ୍ୟ ଆଚାର୍ଯ୍ୟ ଅଛନ୍ତି, ଗୋବିନ୍ଦ କିଏ କହିଲା, କିଏ ରାମ କହିଲା, କିଏ ରାଧେ ରାଧେ କହିଲା, କିଏ ସୀତାରାମ କହିଲା, କୌଣସି କିଏ ଓମ୍ କହିଲା, ଯେତେ ମଧ୍ୟ ଯାହା ଅଛି ସବୁ କିଛି ଭଗବାନଙ୍କର ନାମ ଅଟେ। କୌଣସି ନାମରେ କେତେବେଳେ ମଧ୍ୟ ଭେଦ ନାହିଁ। ସେଥିପାଇଁ ଋଷିମୁନି ଆଚାର୍ଯ୍ୟ ମାନେ ଯିଏ ଯୋଉ ନାମ କହିଛି ମଧ୍ୟ ସବୁ ନାମ ହିଁ ସମସ୍ତଙ୍କର କଲ୍ୟାଣ କରିଥାଏ। ସେଥିପାଇଁ ସମସ୍ତ ଋଷିମାନଙ୍କର ମତ କେତେବେଳେ ଭିନ୍ନ ନୁହେଁ। ଅନନ୍ତ ଶାସ୍ତ୍ରಂ ବହୁଲା ଚ ବିଦ୍ୟା ନୈକୋ ମୁନିର୍ୟସ୍ୟ ମତಂ ନ ଭିନ୍ନಂ ଧର୍ମସ୍ୟ ତତ୍ତ୍ୱಂ ନିହିତାಂ ଗୁହାୟାಂ, ଧର୍ମସ୍ୟ ତତ୍ତ୍ୱಂ ନିହିତାಂ ଗୁହାୟାಂ ମହାଜନୋ ଯେ ନଗତଃ ସପନ୍ଥାଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।